ଦେଖିପାରୁଥିବ, ଆମେ ଆସିଛୁ ଏବେ ଟେବୁଲ୍ କ୍ଲଥ୍ ନେବା ପାଇଁ, ଯେହେତୁ ଆମ ସେମିନାର ପାଇଁ ସବୁ ପ୍ରିପେୟାର ଚାଲିଛି। ତ ଆମେ 2 ଜଣ ଆସିଥିଲୁ ଟେବୁଲ୍ କ୍ଲଥ୍ ନେବା ପାଇଁ। ଦେଖିବା ଆମର ସବୁ ପ୍ରିପେୟାର ସବୁ କେମିତି କରୁଛନ୍ତି। ଯେହେତୁ ନ୍ୟାସନାଲ୍ ସେମିନାର ଅଛି, ତ ଜୋରସୋର ପ୍ରିପେୟାର ଚାଲିଛି ଆଉ।
ବର୍ତ୍ତମାନ ଆମ ପିଲା ପୁରା ଲାଗି ପଡ଼ିଛନ୍ତି କାମରେ। ଆମେ ବସିକି ଦର୍ଶକ ଦେଖୁଛୁ।
ନାଇଁ, ଆମେ ବି କାମ
ଆମେ ବି କାମ କରିକି ବସିଛୁ। ଏ ଗୋଟେ ପିଲାଟେ ପୁରା କାମ କରି କରିକି ଖାଲି ଶୋଇପଡ଼ିଲା।
ଏହି ସଭାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗ ଦ୍ୱାରା ଆୟୋଜିତ 2 ଦିବସୀୟ ଜାତୀୟ ସମ୍ମେଳନକୁ ଆପଣମାନଙ୍କୁ ସ୍ୱାଗତ, ସୁସ୍ୱାଗତ। ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, ମୋର 12 ମାସେ 13 ପର୍ବ, ମୋର 12 ମାସେ 13 ପର୍ବ। ତେଣୁ ଏହା ଓଡ଼ିଆ ବିଭାଗର ଏକ ପର୍ବ ସଦୃଶ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟଟିକୁ ଆଗେଇ ନେଉଛି। ସ୍ନାତକୋତ୍ତର ଓଡ଼ିଆ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ 2 ଦିବସୀୟ ସମ୍ମେଳନର ବିଷୟ ଓଡ଼ିଆ ଜାତିର ଅସ୍ମିତା ନିର୍ମାଣରେ ଗଞ୍ଜାମ ଜିଲ୍ଲାର ଭୂମିକା। ଏହାର ଉଦ୍ଘାଟକ ଏବଂ ସଭାମୁଖ୍ୟ ଆମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମହୋଦୟଙ୍କୁ ମୁଁ ପ୍ରଥମେ ମଞ୍ଚକୁ ଆସିବାକୁ ଆମନ୍ତ୍ରଣ କରୁଛି। ପ୍ରାକ୍ତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓ କୁଳପତି, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ପ୍ରଫେସର ମୀନା ଉପସ୍ଥିତ ଥିବା ଉତ୍କଳୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ତଥା ଆମ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଆଜିର ଏହି ଆଲୋଚନା ଚକ୍ରରେ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଭାରପ୍ରାପ୍ତ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ତଥା ପଦାର୍ଥ ବିଜ୍ଞାନର ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବାକୁ ଅନୁରୋଧ କରୁଅଛି। ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଅଛି। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ଓଡ଼ିଆ ବିଭାଗର ସଂଯୋଜକ ଡକ୍ଟର ଦେବୀପ୍ରସାଦ ଶତପଥୀ ମହୋଦୟଙ୍କୁ ମଧ୍ୟ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଅଛି। ବର୍ତ୍ତମାନ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପାଇଁ ଅନୁରୋଧ କରୁଅଛି। ତଥା ଆମ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଶୁଭଶ୍ରୀକୁ ଅନୁରୋଧ କରୁଅଛି, ଶ୍ରୀ ଜଗନ୍ନାଥଙ୍କର ସ୍ମୃତିଚାରଣ କରିବେ।
ନେଇ ଆସୁନୁ।
ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ହରପତି ଗଣେଶାଚିତ ପଦୋ। ବର୍ତ୍ତମାନ ମୁଁ ମାନନୀୟ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ମୁଁ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ମୁଖ୍ୟ ବକ୍ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଓଡ଼ିଆ ବିଭାଗର ସଂଯୋଜକ ଡକ୍ଟର ଦେବୀପ୍ରସାଦ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି, କୁଳପତି ମ୍ୟାମଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ମୁଁ ବର୍ତ୍ତମାନ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ବିଭାଗ ସଂଯୋଜକ ଡକ୍ଟର ଦେବୀ ପ୍ରସାଦ ଶତପଥୀଙ୍କୁ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଅକ୍ଟୋବର 11, 2023 ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଏହାର କାରଣ ହେଉଛି ଯେ ଆମେ ଓଡ଼ିଆ ଜାତିର ଅସ୍ମିତା ନିର୍ମାଣରେ ଗଞ୍ଜାମ ଜିଲ୍ଲାର କିଭଳି ଭାବରେ ଅବଦାନ ରହିଛି, ସେ ସମ୍ପର୍କରେ 2 ଦିନ ଧରି ସମ୍ବାଦର ଆୟୋଜନ କରୁଛୁ। ଏହି ଅବସରରେ ଆମ ଗହଣରେ ଆସୀନ ଆଜିର ମୁଖ୍ୟ ଅତିଥି ବିଶିଷ୍ଟ ଐତିହାସିକ, ପ୍ରଖ୍ୟାତ ଲେଖକ, ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ସରକାର, କିସ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ।
ବିଭାଗର ସଂଯୋଜକ ଏବଂ ଏହି ସଂସ୍ଥାନର ମୁଖ୍ୟ ମାନନୀୟ ସଭାପତି ପ୍ରଫେସର ଦାସ, ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି, ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ପ୍ରାକ୍ତନ ଶିକ୍ଷା ନିର୍ଦ୍ଦେଶକ, ମୋର ପରମ ସମ୍ମାନନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ପାଢ଼ୀ ଏବଂ ଏଠାରେ ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ, ବରେଣ୍ୟ ଶିକ୍ଷକ ବୃନ୍ଦ, ଗବେଷକ ବୃନ୍ଦ, ଛାତ୍ରଛାତ୍ରୀ, ଏ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା ଏବଂ ମୁଁ କୃତଜ୍ଞ ବିଶ୍ୱବିଦ୍ୟାଳୟ ନିକଟରେ, କୁଳପତିଙ୍କ ନିକଟରେ, ମ୍ୟାଡ଼ାମ ପ୍ରଫେସର ଦାସ ଏବଂ ମୋର ବିଭାଗ ନିକଟରେ। ଅନେକ ସମୟରେ ଆସୁଥିଲୁ ଏବଂ ସିକ୍ୟୁରିଟି ପୋଲିସ ଆମମାନଙ୍କୁ ଅଟକେଇଲେ। ମୁଁ ତାଙ୍କୁ କହିଲା ପରେ ସେ ଛାଡ଼ିଲେ। ସେ ଯାହା ହଉ, ଇଏ ଗୋଟେ ଭଲ ନିଷ୍ପତ୍ତି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଫେସର ଦାସ, ଆମର କୁଳପତିଙ୍କୁ। ଅନେକ କଥା ଯାହା ଆମର ବନ୍ଧୁମାନେ ପୂର୍ବରୁ ଯେଉଁମାନେ ଥିଲେ ସେ ଚାହୁଁଥିଲେ, କିନ୍ତୁ କେତେକ କାରଣରୁ ହେଇପାରୁନଥିଲା, ଆଜି ତାହା ସମ୍ଭବ ହେଇଛି। ମୁଁ ବେଶୀ ସମୟ ନେବି ନାହିଁ। ଆଶା ଏ ସମ୍ପର୍କରେ କବିତାଟି ହେଉଛି ଗୋପବନ୍ଧୁ ଦାସଙ୍କର। ସେତେବେଳକୁ 1902 ମସିହା, ଗୋପବନ୍ଧୁ ଗଞ୍ଜାମ ଆସିଥାନ୍ତି, ସାଥିରେ ତାଙ୍କ ଶିକ୍ଷକ ଏବଂ ସେତେବେଳେ ଗୋପବନ୍ଧୁ ବିଏ ପଢ଼ୁଥିଲେ। ଗଞ୍ଜାମକୁ 20 ବର୍ଷ ବୟସରେ ବା ଟିକେ ଅଧିକ। ଓଡ଼ିଆ ସାହିତ୍ୟର ଅସ୍ମିତା ସମ୍ପର୍କରେ ଚିନ୍ତା କଲାବେଳେ ଗଞ୍ଜାମର କି ଭୂମିକା ରହିଥିଲା, ଦୁଇଟି ପଦ ମାତ୍ର ଆପଣମାନଙ୍କ ସମ୍ମୁଖରେ ରଖୁଛି ଏବଂ ତାର ଶିରୋନାମା ହେଉଛି ଗଞ୍ଜାମ ଜାତୀୟ ସମିତି ଏବଂ ତାର ଜେନର ହେଉଛି ଆର ଇଏ ହେଉଛି କବିତା ପ୍ରଭାଗରେ ରହିଛି ଗଞ୍ଜାମ ଜାତୀୟ ସମିତି। ସେଥିରେ ଗୋଟିଏ ଦୁଇଟି ପଦ। ଧନ୍ୟ ହେ ଗଞ୍ଜାମବାସୀ ଓଡ଼ିଆ ସକଳ, ଧନ୍ୟ ତୁମ କୌଶଳ, ଧନ୍ୟ ତୁମ ବଳ, ରାଧାକୃଷ୍ଣ ପ୍ରେମ କଥା ମଧୁର ସଙ୍ଗୀତେ, ତନ୍ତି ମୁଖେ ବଳଦେବ ଯହିଁ ଶୁଦ୍ଧ ଚିତ୍ତେ, ଯହିଁ ମହାକବି ଭଞ୍ଜ ଶ୍ରୀରାମ ଚରିତ ଗାଇଲେ ପ୍ରଥମ ଦିବ୍ୟ ରସମୟ ଗୀତ। କବିତାଟି ପ୍ରକାଶ ପାଇଥିଲା ସେ ସମୟରେ ଉତ୍କଳ
ଅସୁବିଧା ଥିଲା ବୋଲି ଆମେ କହିପାରୁ। ତେଣୁ ଏ ଭିତରେ ଆପଣମାନେ ଜାଣିଥିବେ ବହୁ ସାମର୍ଥ୍ୟ ଯୋଦ୍ଧାମାନଙ୍କ କଥା ଆପଣ ନାଁ ଶୁଣିଥିବେ, ଯେମିତି ଗୋରା ବିଷୋୟୀ, ଚକରା ବିଷୋୟୀ ଭୁବନେଶ୍ୱରର କଥା ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ପାରଳାଖେମୁଣ୍ଡିର ସିଏ କୃଷ୍ଣଚନ୍ଦ୍ର ବିଷୋୟୀ ଏବଂ ସେତେବେଳେ ମଧ୍ୟ ନାରୀ ଯୋଦ୍ଧାମାନେ ଥିଲେ। ନାରୀ ତା ଭିତରେ ହାରାମଣି ବିଷୋୟୀ, କୃଷ୍ଣଚନ୍ଦ୍ର ବିଷୋୟୀ ଯୁଦ୍ଧ କରିଥିଲେ। ସେମିତି ଚକରା ବିଷୋୟୀଙ୍କର ସ୍ତ୍ରୀ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ଶ୍ରୀକର ଭଞ୍ଜ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ହେଉଛି ଆମର ସାମରିକ ଅଭିଯାନ।
ମୋର ନମସ୍କାର। ସଭାରେ ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଆଜିର ସମ୍ମାନିତ ଅତିଥି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଆଉ ଓଡ଼ିଆ ବିଭାଗର ତତ୍ତ୍ୱାବଧାରକ ଡକ୍ଟର ଦେବୀ ପ୍ରସାଦ ଶତପଥୀ, ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀ, ଗବେଷକ ଏବଂ ସବୁ ଫ୍ୟାକଲ୍ଟି ମେମ୍ବର୍ସ, ମୋ ସାମ୍ନାରେ ବସିଥିବା ସମସ୍ତ ଐତିହାସିକ ଏବଂ ସାହିତ୍ୟିକ ବା ସମାଲୋଚକ ଯାହା ବି କୁହାଯିବ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଆଜିର ଏଇ ଦୁଇଦିନିଆ ନ୍ୟାସନାଲ ସେମିନାରକୁ ଆସିଥିବାରୁ। ଏବଂ ଏଠି ମୁଁ ବସି ସେତେବେଳଠୁ ବହୁତ କଥା ଶିଖିଲି। ଗଞ୍ଜାମକୁ ବହୁତ ପାଖରୁ ମୁଁ ଦେଖିବାକୁ ଚେଷ୍ଟା କରୁଛି ଏବଂ ଆଉ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ଏବଂ ପ୍ରଫେସର ପଟ୍ଟନାୟକ କହିଲା ପରେ ଏଠି ଅସ୍ମିତାକୁ କହିବାର ଆସ୍ପର୍ଦ୍ଧା ମୋର ନାହିଁ। ସାର୍ ଯାହା କହିଲେ, ମା ମାଟି ମାତୃଭାଷାକୁ ଭଲ ପାଇବା ହିଁ ଆମ ଅସ୍ମିତାର ପରିଚୟ।
ଆମେ ଆସିଛୁ ଏବେ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ।
ଦେଖା, ତୁ ଗୋଟେ ପିନ୍ଧୁଛୁ, ମୋର ହେଲା 999 ଟଙ୍କା।
ସବୁ ନୂଆ ସବୁ ଆଣିଛନ୍ତି ତ, ସେଥିପାଇଁ ଦେଖାଉଛି।
ପୁରା 3000।
ଗେଷ୍ଟ ହାଉସ୍ ଭିତରକୁ ଏବେ ଯାଉଛୁ ଆମେ। ଦେଖିପାରୁଥିବ, ଏଇଟା ହେଉଛି ଆମ ଗେଷ୍ଟ ହାଉସ୍।
ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟଙ୍କ ପାଇଁ ଖାଇବାକୁ ଆସିଥିଲା। ଏମାନେ ସବୁ ଗେଫି ଯାଉଛନ୍ତି, ଦେଖନ୍ତୁ।
ଇଏ ଦେଖନ୍ତୁ ପନିର।
ମୁଁ ନୁହେଁ, ମୁଁ ଗେଫୁନି, ଏଇମାନେ ସବୁ ଗେଫୁଛନ୍ତି।
ସେ ବି ଖାଉଛି, ଆମେ ବି ଖାଉଛୁ।
ତମେମାନେ ଖାଇନ କି? ମୁଁ ବି ଖାଇକି ଜଲ୍ଦି ପଳାଇଲି। ଏ ତିନି ଜଣ ମାନେ ଖାଇଦେଇକି ପେଟ ଶାନ୍ତି ହେଇଗଲା ନା?
ଏବେ ଶୟନ, ଏବେ ଏଇଟା ଶୟନ କକ୍ଷ ହେଇଯିବ।
ମାନେ ଖାଇସାରିଲେ ତ ଆମ ପିଲା କେହି ଖାଇନାହାନ୍ତି, ଏମାନେ ସବୁ ଗେଷ୍ଟ ରୁମ୍ରେ ଖାଇଥିଲେ। ଆମେ ଗେଷ୍ଟ ରୁମ୍ରେ ଅଛୁ। ଆମେମାନେ ସବୁ ଖାଇସାରିଲୁଣି ଗେଷ୍ଟ ରୁମ୍ରେ।
ବର୍ତ୍ତମାନ ଆମେ ରୁମ୍ରୁ ଖାଇକି ଗଲୁ, ଏବେ ଯାଇକି ଟିକେ ଶୟନ କରିବୁ।
ନା, ଶୟନ ନା, ହଁ, କନଫରେନ୍ସ ହଲ୍ରେ ଶୟନ କରିବ ତମେ। କନଫରେନ୍ସ ହଲ୍ ପୁଣି ଆମେ ଯାଉଛୁ।
ଆମର ସତରେ ବହୁତ କାମ ଅଛି, ମୋତେ ନିଦ ଲାଗିଲାଣି, କିନ୍ତୁ ଶୋଇପାରୁନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାତି 4:30ରେ ଉଠିଛି।
ତ ଏବେ ଆମେ ଗେଷ୍ଟ ହାଉସ୍ରୁ ଚାଲିଲୁ କନଫରେନ୍ସ ହଲ୍କୁ। ଏଇ ଦି ଜଣ ପୁରା ପ୍ଲେଟ୍ ସଫା କରି ଖାଇଛନ୍ତି, ପ୍ଲେଟ୍ ଟିକେ ବି ରଖିନାହାନ୍ତି ଖାଇବା ପାଇଁ।
ମୋର ସବୁ ଖାଇବା ବବି ଖାଇଛି।
ନା, ଏମିତି କହିବନି। ଏ ଦି ଜଣ ପୁରା ସଫା କରିଦେଇଛନ୍ତି ପ୍ଲେଟ୍କୁ। ଆମେ ଖାଇପାରିନୁ ସବୁ, କିନ୍ତୁ ଏ ଦି ଜଣ ସବୁ ଖାଇଛନ୍ତି। ନୁହଁ, ଆମର ଡ୍ୟୁଟି ଥିଲା ସେଠି, ତ ସେଠି ସେମାନେ ବି କହିଲେ କି ଆଉ ଆମେମାନେ ବି ସେଠି ଖାଇଦେଇକି ଆସିଲୁ। ସେମାନେ ରିକ୍ୱେଷ୍ଟ କଲେ, ତ ଆମେ ବି ଖାଇଦେଲୁ। ଏବେ ଡିପାର୍ଟମେଣ୍ଟକୁ ଯାଉଛୁ ସାଙ୍ଗ ହେଇ ଖାଇବା ପାଇଁ। ଏବେ ଡିପାର୍ଟମେଣ୍ଟକୁ ଯାଉଛୁ ସାଙ୍ଗ ହେଇ ଖାଇବା ପାଇଁ। ସମସ୍ତେ ଯାଉଛୁ, ଦେଖିପାରୁଛୁ, ସବୁ ଆସୁଛନ୍ତି ଡିପାର୍ଟମେଣ୍ଟକୁ ଖାଇବା ପାଇଁ।
ଆରେ ସନ୍ତୋଷ, ଖାଅ ବନ୍ଦ କାହିଁ କରିଦେଲ? କୋଉଠି ଗୋଟେ ମୁଁ ଭିଡ଼ିଓ କରୁଛି।
ହଉ, ତମର ନାଇଁ।
ଏପଟେ ଅନାଇ ଦିଅ। ଏ ମାଏ, ମୁଁ କାହିଁ ଶୁଖେଇଛୁ? ଖାଇବୁ ଯା।
ଖାଇବା ହେଇଛି।
ସୁନ୍ଦର ଖାଇବା ହେଇଛି।
ବହୁତ ଟେଷ୍ଟି ଟେଷ୍ଟି ଖାଇବା। ମୁଁ ଖୋଇଦିଏ ପ୍ରିୟାକୁ।
ଖୋଇଦେ, ଖୋଇଦେ ପ୍ୟାର।
ପନିର ଖାଇବି।
ନା, ମୁଁ ଜାଣିଛି ତୁ ଦେଖିବୁ, ସେ ସବୁ ପରେ ଦେଖିବ ହେଲା। ବିକଳ ମୁଁ ନା ବିକଳ ହେଇ ଖାଉଛି। ଏଇ ଯୋଉ ନିକିତା, ତୁ ଟିକେ ଅନ୍ୟାୟ କଥା ନା, ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଛୁ।
ରୋଷେଇଟା ଅଧିକ ହେଇଛି ନା ମିଲ୍ଟା?
ଏ ପିଲାଟା ମାନେ ଗୋଟେ ନୁହଁ, ଶେଷରେ ଦୁଇଟାରେ ହିଁ ଖାଉଛି ସେ, କିନ୍ତୁ ଶରୀର ବଟ୍ ଖାଇଲା ବେଳକୁ ପୁରା ଦୁଇଟା। ଏ ଦୁଇଟା ତୁ କ'ଣ ପାଇଁ ଖାଉଛୁ? ଆଉ ଗୋଟେ କର। ତୁ ଦୁଇଟାରେ ନେଇକି ଆସିଥିଲୁ ନା ରାଜକିଶୋର ସାର୍ ଦେଇଗଲା? ଏଇ ତମେ କ'ଣ ସବୁ ବୁଝୁଛ କି ଖାଇଲେ ନ ଖାଇଲେ?
ମୁଁ ଆଗ ଖାଇକି ବର୍ତ୍ତମାନ ସମସ୍ତଙ୍କ କଥା ବୁଝୁଛି, କାଳେ କାହା ପେଟ ଖାଲି ଥିବ।
ସଇଲା ପରେ, ଏ ସଇଲା ପରେ ହେଉଛି ଏଇଟା ଅରୁଆ ଭାତଟା। ଏଇଟା କ'ଣଟା? ମିକ୍ସ ତରକାରୀ ପନିର।
ଇଏ ଦେଖ କେମିତି ପନିର।
ବିଶ୍ୱାସ କର, ଭାତଟା ଭାତ ପରି ହେଇଛି।
ଏଇଟାକୁ ପଚାରିବା ପାଇଁ କହିଥିଲି।
ଖାଇବା।
ମୁଁ କହିବି ତ ଖାଇବାଟା କେମିତି ଲାଗୁଛି?
A1। ଆଉ ଆଳୁଟା A2 ପାଖାପାଖି ଯାଇଛି, କିନ୍ତୁ A1।
A1ର ମାନେ କ'ଣ? A2ର ମାନେ କ'ଣ?
A1 ବୋଇଲେ ଏତିକି, A2 ବୋଇଲେ ଏତିକି। ଆଭରେଜଟା
ବି ବି।
ଲକ୍ଷ୍ମୀପ୍ରିୟାଙ୍କ ମତରେ
ଇଏ ବୁଝାଉଛନ୍ତି।
ଯେତିକି ପଳେଇଛି।
ସିଏ ସେଠି ଆମର ଭିଡ଼ିଓ କରୁଛି। କାହାର?
ଫକୀର ମୋହନ ନାତୁଣୀ।
ସେ ହଉ, ତମେ ଟିକେ କହୁନ ଖାଇବାଟା କେମିତି ହେଇଛି?
ବିଶ୍ୱାସ କର, ପନିରଟା କ୍ଷୀରରେ ତିଆରି ହେଇଥିବା ସକାଶେ ଟିକେ କ୍ଷୀରିଆ କ୍ଷୀରିଆ ଲାଗୁଛି।
ଆଉ ଡାଲିଟା ଲୁଣି।
ଡାଲିଟା ଯେହେତୁ ହରଡ଼ ଡାଲିରେ ତିଆରି ହେଇଛି, ସେଥିପାଇଁ ହଳଦିଆ ହଳଦିଆ।
ଭଲ ବାସୁଛି।
ଆହ।
ଆଉ ପୋଟଳ, ପୋଟଳ?
ପୋଟଳଟା ଏଇଟା ବୋଧେ ନା?
ଆଉ ତମକୁ ଦେଇନାହାନ୍ତି କ'ଣ ଗୋଟେ କୋବି ନା, ହେଲେ ଆମେ ଖାଇକି ଆଇଛୁ।
ତମେ ସ୍ପେଶାଲ।
ଆମେ ସ୍ପେଶାଲ ଗେଷ୍ଟ ନା, ଯାଇଥିଲୁ, ଖାଇକି।
ତମେ ସ୍ପେଶାଲ ନୁହଁ, ତମେ ଇ ସ୍ପେଶାଲ।
ଇ ସ୍ପେଶାଲ। ହଉ, ଠିକ୍ ଅଛି। ତମ ମନ୍ତବ୍ୟ ନେଇକି ଆମକୁ ବହୁତ ଖୁସି ଲାଗିଲା। ବିଷ୍ଣୁପ୍ରିୟା, ଖାଇବାଟା କେମିତି ହେଇଛି? ହଁ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ବିଷ୍ଣୁପ୍ରିୟା, ବହୁତ ସୁନ୍ଦର ଦେଖାଯାଉଛୁ। ଜ୍ୟୋତି, ତୁ କାହିଁ ଏମିତି ମୁହଁ ଶୁଖେଇଛୁ? ଖାଇ ତ ସାରିଲୁଣି। ଖାଇବା ଭଲ ହେଇଥିଲା?
ଆଙ୍କରିଂଟା କହୁନ, ଆଙ୍କରିଂ।
ହଁ, ସେଇଟା ବହୁତ ମସ୍ତ ହେଇଛି। ଆଉ ମନ ଦୁଃଖ କାହିଁ କରୁଛୁ?
ମନ ଦୁଃଖ ଜମା ନୁହେଁ।
ହଁ ସରି।
କ୍ଷୀରି ଦିଆ ହେଇନି।
ଓ, କ୍ଷୀରି ନାହିଁ, କ୍ଷୀରିଟା କାଲି ହବ।
ଖାଇବା କେମିତି ହେଇଛି?
ଖାଇବା ବହୁତ।
ଭାତ ଡାଲି ଜଷ୍ଟ ଟେଷ୍ଟ କଲି। ଏଇ ୟାକୁ ପଚାର, ଖାଇବା କେମିତି ହେଇଛି?
ରବି, ଖାଇବା କେମିତି ହେଇଛି?
ଖାଇବା ପନିରଟା ବେଶୀ ଭଲ ଲାଗୁଛି, ତାପରେ ଆଉ ବାକି ସବୁ ଆଭରେଜ।
ଆଭରେଜ। ଆଚ୍ଛା, ଇଏ ଗୋଟେ ଜଣେ ଖାଇ ଖାଇ ଆହୁରି ଖାଇଲେଣି।
ମୁଁ ବେଶୀ ଖାଇ।